ଫ୍ରେଣ୍ଡସ୍, ପୁଣି ଫେରୁଛି ଉଦଣ୍ଡୀ ସୀତା। ସୀତା ଲୋ, ଆଜି ଜଳୁଛି ତୋହରି ଚିତା ଲୋ। ଦର୍ଶକ ବନ୍ଧୁ, ଏଇ ଗୀତଟି ସବୁବେଳେ ଦର୍ଶକମାନଙ୍କୁ ଆକର୍ଷିତ କରିଛି ଏବଂ ଯେତେବେଳେ ଯେଉଁଠି ଗୀତ ବାଜିଛି, ଦର୍ଶକମାନେ 1992 ମସିହାକୁ ଫେରିଛନ୍ତି ଆଉ ଖୋଜିଛନ୍ତି ଉଦଣ୍ଡୀ ସୀତାକୁ। ଆଜି ଠିକ୍ 30 ବର୍ଷ ପରେ ସେହି ଶୀର୍ଷକକୁ ନେଇ ନିର୍ମାଣ ହେଉଛି ଆଉ ଏକ ନୂଆ ଓଡ଼ିଆ ସିନେମା ଏବଂ ସେହି ଫିଲ୍ମର ବ୍ୟାନର ନିକଟରେ ରିଲିଜ୍ ହୋଇଛି। ଅଭିନେତା ତଥା ଫିଲ୍ମ ପ୍ରଡ୍ୟୁସର ଅଶ୍ୱିନୀ ତ୍ରିପାଠୀ ଫିଲ୍ମ ବ୍ୟାନରରେ ଆଇଡିଆଲ ଓଡ଼ିଶା ସହଯୋଗରେ ସିନେମାଟି ପ୍ରସ୍ତୁତ ହେଉଛି ଏବଂ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଦେବଯାନୀ, ଯିଏକି ଅତୀତରେ ଦର୍ଶକମାନଙ୍କୁ ଅନେକ ଓଡ଼ିଆ ସିନେମା ଭେଟି ଦେଇଥିଲେ। କିନ୍ତୁ ଏବେ ଦର୍ଶକମାନେ ହିରୋଇନ୍ ଦେବଯାନୀକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପରେ ସିନେମାରେ ଦେଖିବାକୁ ଚାହୁଁଛନ୍ତି। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସାଙ୍ଗକୁ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ମ୍ୟୁଜିକ୍ ଭିଡ଼ିଓ ଦୁନିଆର ସୁପରଷ୍ଟାର ଅଶ୍ୱିନୀ ତ୍ରିପାଠୀ। ଡକ୍ଟର ରଜନୀ ରଞ୍ଜନ ଫିଲ୍ମଟିର କାହାଣୀ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଲୋକପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇ। ଫ୍ରେଣ୍ଡସ୍, ଆପଣମାନେ ହିରୋଇନ୍ ଦେବଯାନୀକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଧନ୍ୟବାଦ।